ଦର୍ଶକ ବନ୍ଧୁ, ଓଡ଼ିଶାରେ ମିଶନ ଶକ୍ତି ବିଭାଗରେ କାମ କରୁଥିବା ସମସ୍ତ ସିଆର୍ପି ଓ ଇସି ଦିଦିମାନଙ୍କର ବକେୟା ଦରମା ମିଳିବା ସହିତ ଦରମା ବୃଦ୍ଧିକୁ ନେଇକି ଏବେ ଏବେ ଆସିଗଲା ଗୋଟେ ବଡ଼ ସୂଚନା। ସରକାର ସିଆର୍ପି ଓ ଇସି କର୍ମୀମାନଙ୍କୁ ଦେବାକୁ ଯାଉଛନ୍ତି ବଡ଼ ଖବର। ସିଆର୍ପି ଓ ଇସି କର୍ମୀମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଖୁସିର ଖବର। ତେବେ କ'ଣ ଆସିଛି ବଡ଼ ଖବରଟି, ସରକାର କ'ଣ କରିବେ ବଡ଼ ଘୋଷଣା, ବଡ଼ ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଦର୍ଶକ ବନ୍ଧୁ, ସିଆର୍ପି ଓ ଇସି କର୍ମୀମାନେ ଓଡ଼ିଶାରେ କିଛି ଦିନ ତଳେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ସେମାନେ ଦାବି ରଖିଥିଲେ ଦରମା ବୃଦ୍ଧି ସହ ସ୍ଥାୟୀ ନିଯୁକ୍ତି ସହ ବକେୟା ଦରମା ଦେବା ସହ ଅବସର ପରେ ପେନ୍ସନ୍ ସହିତ ଆର୍ଥିକ ସୁବିଧା ରାଶି ପ୍ରଦାନକୁ ନେଇକି ଏହିସବୁ ଦାବି ରଖି ସେମାନେ ରାଜଧାନୀରେ ଆଉଥରେ ଆନ୍ଦୋଳନକୁ ଓହ୍ଲାଇଥିଲେ। କିନ୍ତୁ ସରକାର ସେମାନଙ୍କ ଦାବି ପୂରଣକୁ ନେଇକି ତାକୁ କିଛିଟା ସାନ୍ତ୍ୱନା ଦେଇଥିବାରୁ ସେମାନେ ସେ ଆନ୍ଦୋଳନରୁ ଓହରିଗଲେ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ଆମେ ଶାସନକୁ ଆସିବା ପରେ ମିଶନ ଶକ୍ତିର ଆଉଥରେ ପୁନର୍ଗଠନ କରାଯିବ। ତେବେ ଦର୍ଶକ ବନ୍ଧୁ, ସିଆର୍ପି ଓ ଇସି କର୍ମୀମାନଙ୍କର ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ତାଙ୍କ ଦରମାରେ ବୃଦ୍ଧି ଘଟି ବକେୟା ଦରମା ମିଳିବାକୁ ଯାଉଛି। ସରକାର ଏ ନେଇ ବହୁତ ଶୀଘ୍ର ସିଆର୍ପି ଓ ଇସି କର୍ମୀମାନଙ୍କୁ ଖୁସି ଖବର ଦେବାକୁ ଯାଉଛନ୍ତି। ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ସିଆର୍ପି ଓ ଇସି କର୍ମୀମାନଙ୍କର ଦରମାଟି ଖୁବ୍ ଶୀଘ୍ର ବଢ଼ି 7,000 ଟଙ୍କାରୁ 9,000 ଟଙ୍କା ହେଇଯିବାର ଅଧିକରୁ ଅଧିକା ସମ୍ଭାବନା ରହୁଛି ଏବଂ ସରକାର ସେମାନଙ୍କ ବକେୟା ଦରମା ଦେବା ସହିତ ସ୍ଥାୟୀ ନିଯୁକ୍ତିକୁ ନେଇ ମଧ୍ୟ ଖୁସି ଖବର ଦେବାକୁ ଯାଉଛନ୍ତି। ତେବେ ଏହା ଥିଲା ଆଜିର ଖବରଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।